ଆସିଲେ ତିଆରି ହେବ ଆଇପିଏଲ୍ ଟିମ୍। ଏନେଇ କଂଗ୍ରେସର ବଡ଼ ଘୋଷଣା। ମଧ୍ୟପ୍ରଦେଶ ପାଇଁ ବିରୋଧୀ କଂଗ୍ରେସ ତାର ନିର୍ବାଚନୀ ଇସ୍ତେହାର ଜାରି କରିଛି। ମଧ୍ୟପ୍ରଦେଶ ଦଳ କ୍ଷମତାକୁ ଆସିବା ପରେ କ'ଣ ସବୁ କରିବ, ସେ ବାବଦରେ ମଧ୍ୟ ଭୋଟରକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ନେତା। ଯଦି କଂଗ୍ରେସ କ୍ଷମତାକୁ ଆସିବ, ତାହେଲେ ମଧ୍ୟପ୍ରଦେଶ ନାଁରେ ଗୋଟିଏ ଆଇପିଏଲ୍ ଟିମ୍ ଗଠନ ହେବ। ଏ ଟିମ୍ ପ୍ରତିବର୍ଷ ରାଜ୍ୟ ତରଫରୁ ଆଇପିଏଲ୍ରେ ଟ୍ରଫି ପାଇଁ ଲଢ଼େଇ କରିବ। ତେବେ ଆଇପିଏଲ୍ରେ 10ଟି ଟିମ୍ ରହିଛି। ବିଭିନ୍ନ ରାଜ୍ୟର ସହର ନାଁ ଅନୁସାରେ ଟିମ୍ ଗୁଡ଼ିକ ଗଠନ କରାଯାଇଛି। ସେମାନେ ନିଜ ନିଜ ରାଜ୍ୟରେ ମଧ୍ୟ ମ୍ୟାଚ୍ ଖେଳୁଛନ୍ତି। ହେଲେ ମଧ୍ୟପ୍ରଦେଶ ନାଁରେ କୌଣସି ଆଇପିଏଲ୍ ଟିମ୍ ତିଆରି ହୋଇନାହିଁ। ତେଣୁ କଂଗ୍ରେସ କ୍ଷମତାକୁ ଆସିବା କ୍ଷଣି ଆଇପିଏଲ୍ ଟିମ୍ ଗଠନ କରିବ ବୋଲି ଦଳ ପକ୍ଷରୁ ତାର ଇସ୍ତେହାରରେ ଉଲ୍ଲେଖ କରାଯାଇଛି। ଏହା ବାଦ ଦଳ କ୍ଷମତାକୁ ଆସିଲେ ରାଜ୍ୟର ସବୁ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଓ ଓବିସି ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିବ ବୋଲି କହିଛି। କଂଗ୍ରେସ ପକ୍ଷରୁ 106 ପୃଷ୍ଠାର 59ଟି ପ୍ରତିଶ୍ରୁତି ଦିଆଯାଇଛି। ଚାଷୀ, ମହିଳା, ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମାଜ ପ୍ରତି ବର୍ଗର ଲୋକଙ୍କ ପାଇଁ ଇସ୍ତେହାର ବ୍ୟବସ୍ଥା ମଧ୍ୟ ରହିଛି। ଏହାକୁ ସାର୍ବଜନୀନ କରି ମଧ୍ୟପ୍ରଦେଶ କଂଗ୍ରେସ ବରିଷ୍ଠ ନେତା କମଲନାଥ କହିଛନ୍ତି, ଆମେ ମଧ୍ୟପ୍ରଦେଶର ସବୁ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବୁ। ଏହା ମଧ୍ୟରେ 10 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ବୀମା ମଧ୍ୟ ରହିଛି। ମଧ୍ୟପ୍ରଦେଶର ନିଜସ୍ୱ ଆଇପିଏଲ୍ ଟିମ୍ ମଧ୍ୟ ତିଆରି କରାଯିବ। ଚାଷୀମାନଙ୍କ ଋଣ 2 ଲକ୍ଷ ଟଙ୍କା ଯାଏ ଛାଡ଼ କରାଯିବ। ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ଦିଆଯିବ। ରାଜ୍ୟର ଭୋଟରକୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ କହିଛି ଯେ ଯଦି ଦଳ ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବ, ତାହେଲେ ସମସ୍ତଙ୍କୁ 500 ଟଙ୍କା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏହା ବାଦ ସ୍କୁଲ ଫି ଛାଡ଼ କରାଯିବ। ପୁରୁଣା ପେନସନ ସ୍କିମ୍ ଲାଗୁ କରାଯିବ। ଚାକିରି ପାଇନଥିବା ଯୁବଗୋଷ୍ଠୀଙ୍କୁ 2 ବର୍ଷ ଯାଏଁ ମାସିକ 1500 ଟଙ୍କାରୁ 3000 ଟଙ୍କା ଭତ୍ତା ଯୋଗାଇ ଦିଆଯିବ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ପାଇଁ ନଭେମ୍ବର 17ରେ ଭୋଟିଂ ଆରମ୍ଭ ହେବ। Bureau report, News Alert 24x7।